ନାଇଁ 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 ଲୋପା, ନାଇଁ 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 ନାଇଁ, ବାଜିବ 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 ବାଜିବ, ନାଇଁ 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 ନାଇଁ, ନାଇଁ ନାଇଁ ନାଇଁ, ରହିଯା ରହିଯା, ମୋ ଦେହରେ ବାଜିବ।
କ'ଣ ମୁଁ କଲି? କ'ଣ ମୁଁ କଲି? ଆଉ ତମେ ଯୋଉଟା ମନ୍ଦିରରେ କଲ ସେଇଟା ଠିକ କରିଛ?
ତମେ କ'ଣ ଦେଖିପାରିଲନି ମୁଁ କ'ଣ କରିବାକୁ ଯାଉଥିଲି? ମାନେ ମୁଁ ତ ସେଇଆ କରିବାକୁ ଯାଉଥିଲି, ବାପା ଯାହା କହିଲେ।
କ'ଣ ହେଲା? ବାପା କହିଲେ? ତମ ବାପା ଯାହା କହିଲେ, ବାପା କହିଲେ ବୋଲି ତମେ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଯାଇଥିଲ? ପୁଣି ମୁଁ ଥାଉ ଥାଉ, ଏ ଲୋପାମୁଦ୍ରା ଥାଉ ଥାଉ।
ନା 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 ନାଇଁ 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 ନାଇଁ।
ତମେ ସମସ୍ତଙ୍କ ସାମ୍ନାରେ ସେ ରାଧିକା ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଥାନ୍ତ।
ବାପାଙ୍କ ମାନ ସମ୍ମାନର କଥାଟା ଥିଲା ତ, ସେଇଥିପାଇଁ କି।
ଆଚ୍ଛା, ବାପାଙ୍କ ମାନ ସମ୍ମାନ। ଆରେ ତମେ ରାଧିକାକୁ ବାହା ହେଇଥିଲେ ବାପାଙ୍କ ମାନ ସମ୍ମାନ ଉପରକୁ ଉଠି ନଥାନ୍ତ, ସବୁ କିଛି ମାଟିରେ ମିଶି ଯାଇଥାନ୍ତା। ତମର କ'ଣ କମି ଅଛି ସେଇଟା ମୁଁ ତମକୁ ମନେ ପକେଇଦେବି କି? ବେଶୀ ଗୋଟେ ହାଇଲେ କ'ଣ ନା ବାପାଙ୍କ ମାନ ସମ୍ମାନ ରଖିବି। ଏଇଠି ମନେ ରଖ, ତମର ଯାହା କମି ଅଛି ସେଇଟା କେବଳ ମୁଁ ହିଁ ବରଦାସ୍ତ କରିପାରିବି। ଆଉ କୋଉ ଝିଅ ହେଇଥିଲେ ନା ସିଏ କେବେଠି ତମକୁ ଛାଡ଼ି ତା ବାପ ଘରକୁ ପଳେଇ ଯାଇ ସାରନ୍ତାଣି। ପରେ ତମେ ମନେ ରଖ,
ହାତ ଖଣ୍ଡି ହେଇଛି।
ଭୁଲ କରିବା ଆଗରୁ ହାତ କଥା ମନେ ରଖିବ। ଆଉ ଥରେ ଯଦି ଏମିତି ଭୁଲ କରିବ ନା, ତମର ସବୁ ସତ କଥା ସାରା ଦୁନିଆ ଆଗରେ ପ୍ରକଟ କରିଦେବି, ବୁଝିଲ ନା?
ସରି ଲୋପା, ଭୁଲ ହେଇଯାଇଛି। ହଁ, ପ୍ଲିଜ୍, I am really sorry. ତମେ ତ ଜାଣିଛ ମୁଁ ବାପାଙ୍କର କେଉଁ କଥାକୁ ମନା କରିପାରିବିନି।
ତମେ କେତେ ଦିନ ଆଉ ଏମିତି ଛୋଟ ପିଲାଙ୍କ ପରି ତମ ବାପାଙ୍କ ହାତ ଧରି ବାଟ ଚାଲୁଥିବ?
ନାଇଁ ନାଇଁ, ଆଉ ବାପାଙ୍କ ହାତ ଧରି ଚାଲିବିନି। ଏବେ କେବଳ ତମରି ହାତ ଧରିକି ମୁଁ ବାଟ ଚାଲିବି। ମୁଁ ଦୁନିଆ ଦେଖିବି, ସବୁ କରିବି।
ତମେ ସତ କହୁଛ? ମୁଁ ଯାହା କହିବି ତମେ କରିବ ତ?
ମୁଁ ସତ କହୁଛି, ତମ ରାଣ ଖାଇକି କହୁଛି, ତମ ମୁଣ୍ଡ ବି ଛୁଇଁକି କହୁଛି।
ଠିକ୍ ଅଛି। ଏବେ ମୁଁ ବହୁତ ଥକି ଯାଇଛି। ଦିନ ସାରା ଠିଆ ହେଇ ହେଇ ଅଣ୍ଟା ପିଠି ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ମୋ ଗୋଡ଼ଟା ଟିକେ ଘଷି ଦଉନ।
ଲୋପା, ମୁଁ ବି ବହୁତ ଥକି ଯାଇଛି। ଦିନ ସାରା ମୁଁ ବି ସେଠି ଠିଆ ହେଇଥିଲି। ହଁ, ଠିକ୍ ଅଛି, ଚାଲ।
ଆସ। ସେବାରେ ଲାଗିଯାଅ ଜଲ୍ଦି।
ସାନ୍ତେ।
କ'ଣ ହେଲା?
ସାନ୍ତେ, ନୂଆ ବୋହୂଙ୍କ ଜିନିଷପତ୍ର ରଖିବାର ଥିଲା।
ହଁ ମା, ଠିକ୍ ଅଛି, ଏ କୋଣକୁ ଫୋପାଡ଼ି ଦିଅ।
ନାଇଁ, ମାନେ ସାନ୍ତାଣୀଙ୍କର କହିବା କଥା ହେଲା ସେ ଜିନିଷପତ୍ର ସବୁ ସେ କଣରେ ରଖିଦେଇକି ଯାଅ। ଯାଅ, ରଖ।
ଦେଖିଲ ତ, ସେମାନଙ୍କ ଆଗରେ ମୋ ମାନ ସମ୍ମାନ କେମିତି ଚାଲିଗଲା, ଦେଖିଲ ତ? ସେମାନେ ଏବେ ନିଜ ନିଜ ଭିତରେ କଥା ହେବେ ଆଉ ମୋର ମଜାକ ଉଡ଼େଇବେ, ବାସ୍।
କ'ଣଟା ହେଇଗଲା ସେଇଠୁ? ତମର କୋଉ ମାନ ସମ୍ମାନଟା ଅଛି ଯେ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।